ମୋ ନାଁ ତରୁଣ ମିଶ୍ର, ଉଚ୍ଚତା 5 ଫୁଟ 6 ଇଞ୍ଚ, ଓଜନ 65 କିଲୋ, ରଙ୍ଗ କଳା ଓ ଗୋରା ମିଶ୍ରଣ, ବୟସ ମୁଁ କହିବିନି, ଆପଣମାନେ ଆଗକୁ ଜାଣିବେ। ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ମୋର ଇଣ୍ଟ୍ରୋଡକ୍ସନ୍ ଦେଉଛି। ଏପରି ଭାବିବାଟା ସ୍ୱାଭାବିକ କଥା, ହେଲେ ତାହା ନୁହେଁ। ମୁଁ କିନ୍ତୁ କିଛି ଅଲଗା କାରଣ ପାଇଁ ଏସବୁ କହୁଛି। ମୋ ପାଇଁ କୁଆଡ଼େ ଝିଅ କଥା ଚାଲିଛି। ଝିଅ ଘର ଲୋକଙ୍କର କଥା ଆପଣମାନେ ତ ବହୁତ ଜାଣିଥିବେ, ବହୁତ ଗୁଡ଼ିଏ ପ୍ରଶ୍ନ, କାହିଁକି ନା ସେ ଯେ ତାଙ୍କ ଝିଅକୁ ପୁଅ ଘରକୁ ପଠାଏ। ପୁରୁଣା ଢାଞ୍ଚା ତ ଆଉ ନାହିଁ। ପୁଅ ଘର ଲୋକ, ଝିଅ ତମେ କ'ଣ କରୁଛ, ରୋଷେଇ କରିପାରୁଛ ନା ନାହିଁ? ଆଉ ଯଦି କୌଣସି ବୟସ୍କ ଲୋକ ଯାଇଛନ୍ତି, ଆଗେ ଆଗେ ତାଙ୍କର ପ୍ରଶ୍ନ, ମା ତୋତେ ଚା କରି ଆସେ ନା ନାହିଁ? ଏମିତି କିଛି ଘଟୁଛି ମୋ ଲାଇଫରେ, କାହିଁକି ନା ବୟସ 30 ବର୍ଷ 5 ମାସ। ତେଣୁ ଯେକୌଣସି ପ୍ରସ୍ତାବ ଆସିଲେ ଆଗେ ପ୍ରଶ୍ନ, ପୁଅ ତୁମର ଏତେ ବୟସ ହେଲାଣି, ବାହା ହେଇନ କ'ଣ ପାଇଁ? ବେଳେବେଳେ ତ ଇଚ୍ଛା ହୁଏ ଉତ୍ତରରେ କହିଦେବାକୁ, ମୁଁ ଗୋଟିଏ ଝିଅକୁ ଲଭ୍ କରୁଥିଲି ଆଉ ତାର ବାହାଘର ହେଇଗଲା, ଦେବଦାସ ଭଳି ବାହା ନ ହୋଇ ରହିବାକୁ ମନସ୍ଥ କରିଥିଲି, କିନ୍ତୁ କହିପାରେନା। ହେଲେ ସମୟର ବିଡ଼ମ୍ବନା, ବୋଉଙ୍କୁ ବୟସ ହେଇଯିବାରୁ ଆଉ ସେ କିଛି କରିପାରୁନାହିଁ। ଘରର ଗୋଟିଏ ପୁଅ, ଆଉ କ'ଣ କରିବି, ସେଥିପାଇଁ ବାହା କରିବାକୁ ଘର ଲୋକ ଜିଦ୍ କରୁଛନ୍ତି। ହଁ, ତାହା ତ ସମ୍ପୂର୍ଣ୍ଣ ଭାବେ ସତ୍ୟ। ଜୀବନରେ ଦ୍ୱିତୀୟ ଥର ପାଇଁ ଲଭ୍ କରିଥିଲି ପଲ୍ଲବୀ ମିଶ୍ର।
आज तक कई लड़कियां देखी पर कोई याद नहीं। पता नहीं क्यों ऐसा लगता है ये चेहरा हमेशा मेरे दिमाग में रहेगा। ये आंखें जो मुझे देख रही हैं, पलक झपकने का नाम नहीं ले रही। ये लंबे बाल जो बेपरवाह उड़ रहे हैं और ये होठों की लकीरें जो बिल्कुल उन रेसिंग ट्रैक्स की तरह है जिन्हें अक्सर मैं अपने सपनों में देखता रहता हूँ।
ତା ସହିତ ଦେଖା ହୋଇଥିଲା ପ୍ରଥମ ଥର ଯେତେବେଳେ ତାର ପରିବାର ଲୋକ ଆମ ପଡ଼ିଶା ଘର ଭାବେ ରହିବାକୁ ଆସିଥିଲେ ଭୁବନେଶ୍ୱର। ମୋର ସେତେବେଳେ ସେଭେନ୍ଥ କ୍ଲାସ୍ ହୋଇଥାଏ ଆଉ ପଲ୍ଲବୀ ମିଶ୍ର ମଧ୍ୟ। ହଁ, ଦୁହେଁ ଫ୍ରେଣ୍ଡସିପ୍ କରିବାକୁ ବେଶୀ ଦିନ ଲାଗିନଥିଲା। ଦୁହେଁ ମିଶି ସ୍କୁଲ ଆଉ ତାପରେ କଲେଜ, ଏମିତି କେତେ ଶୀଘ୍ର ପଢ଼ା କ୍ୟାରିୟର ସରିଗଲା ଜମାରୁ ଜଣାପଡ଼ିଲାନି। ତା ଭିତରେ ମୋ ହୃଦୟରେ ପଲ୍ଲବୀ ମିଶ୍ର ପାଇଁ କେତେବେଳେ ଯେ ପ୍ରେମର ପକ୍ଷୀ ବସା ବାନ୍ଧି ନେଇଥିଲା ତାହା ମୁଁ ଜାଣିପାରିନଥିଲି। ହଁ, ଆପଣମାନେ ଭାବୁଥିବେ ମୋର ଦ୍ୱିତୀୟ ପ୍ରେମିକା ସିନା ପଲ୍ଲବୀ ମିଶ୍ର, ଆଉ ପ୍ରଥମ ପ୍ରେମ କିଏ? ଓବିୟସଲି ସମସ୍ତଙ୍କର ପ୍ରଥମ ପ୍ରେମ ଥାଏ, ଆଉ ମୋର ବି ଥିଲା ମୋ ମା।
ଆମ ମା, ସିଏ ମା, ଆମ ମା।
ତାକୁ ଯେତେବେଳେ ଫାଇନାଲ ଇୟର ଲାଷ୍ଟ ଏକ୍ଜାମ ଦିନ ପ୍ରପୋଜ କରିଥିଲି, ସେ ଆମ ରିଲେସନକୁ ଲଭ୍ ନୁହଁ ଫ୍ରେଣ୍ଡସିପ୍ କହି ଚାଲି ଯାଇଥିଲା। ସେ ଚାଲି ଯାଇନଥିଲା ତ ଭୁବନେଶ୍ୱରରେ ପାଠ ପଢ଼ିବା ସରିଲା ପରେ ଗାଁକୁ ଚାଲିଗଲା ପଲ୍ଲବୀ ମିଶ୍ର। ଆଉ ତାପରେ ପରେ ତାର ସବୁ ସମ୍ପର୍କ ସମ୍ପୂର୍ଣ୍ଣ ଭାବରେ କଟିଗଲା ମୋ ସହିତ। ବହୁତ ବର୍ଷ ପରେ କଲ୍ ଆସିଥିଲା ମୋ ନମ୍ବରକୁ, ଅନନୋନ୍ ନମ୍ବର ଥିଲା। ଏମିତି ବି ଅନନୋନ୍ ନମ୍ବର ମୁଁ ରିସିଭ୍ କରେନି, କିନ୍ତୁ କାହିଁକି କେଜାଣି ମୁଁ କଲ୍ ରିସିଭ୍ କରିଥିଲି ସେଦିନ। ଆଉ କଲ୍ରେ ଥିଲା ପଲ୍ଲବୀ ମିଶ୍ର, ମୋର ଦ୍ୱିତୀୟ ପ୍ରେମିକା। ମୁଁ ଭାବୁଥିଲି ମୋର ପ୍ରପୋଜର ରିପ୍ଲାଏ ଦେବା ପାଇଁ କଲ୍ କରିଛି, ହେଲେ ସେମିତି କିଛି ହେଲାନି। ହେଲେ ବାହାଘରକୁ ଇନଭାଇଟ୍ କରିବା ପାଇଁ କଲ୍ କରିଥିଲା। ଆଉ ତାପରେ ମୋ ହୃଦୟରେ ସୃଷ୍ଟି ହୋଇଥିଲା ଲଘୁଚାପ। ପରେ ପରେ ବାହା ନ ହେବା ପାଇଁ ମନସ୍ଥ କରିଦେଲି। ବେଳେବେଳେ କବିଟେ ହୋଇ ଲେଖିଦିଏ, ମୁଁ ତୋର ମାନସ ପ୍ରିୟା, ତୁ ମୋର ମାନସୀ, ଚନ୍ଦ୍ର ବଦନୀ ରୂପ ତୋର, ଗୋଲାପୀ ଓଠ, ପଦ୍ମ ସମ୍ପନ୍ନ ପରି ପୁଷ୍କରିତ ଓଠ, କଅଁଳ ବୟସୀ ମୋର ଲାବଣ୍ୟବତୀ, ସୂର୍ଯ୍ୟ କିରଣରେ ରୂପ ତୋର ଯାଏ ଝଲସି, ଲାଜକୁଳି ହସ ତୋର ଦେଖି ଚାହେଁ ମୁଁ ଫସି, ମୁଁ ତୋର ମାନସ ପ୍ରିୟା, ତୁ ମୋର ମାନସୀ।